ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ମୋଟିଭେସନର ମାନେ କ'ଣ? ଆପଣ ମୋଟିଭେସନର ମାନେ ଜାଣିଛନ୍ତି ଯେ ନାଇଁ? ଆମ ଲାଇଫରେ କେତେବେଳେ ଦୁଃଖ ଆସୁ, ଯେତେବେଳେ କଷ୍ଟ ଆସୁ, ଆମେ କିଛି ମୋଟିଭେସନ୍ ଦେଖିଦେବା, କିଛି ଭିଡ଼ିଓ ଦେଖିଦେବା, ଆମ ଲାଇଫ୍ ବହୁତ ଭଲ ଲାଗେ କିଛି ସମୟ ପାଇଁ। ବଟ୍ ସେଇଟା ଟେମ୍ପୋରାରୀ ହେଇଯାଏ। ଲାଇଫ୍ ପାଇଁ ବି ବହୁତ ଲୋକ ଅଛନ୍ତି, ପରମାନେଣ୍ଟଲି ହୁଏ ନାହିଁ। ବଟ୍ ଆଜି ଆମେ କାହିଁକି କଥା ହେବାନି ଯେ ମୋଟିଭେସନର ରିଏଲ୍ ମିନିଂଟା କ'ଣ, ଆକୁ କ'ଣ ଆମ ଲାଇଫ୍ରେ ଇଫେକ୍ଟ ପକାଏ, କେମିତି ଆମ ଲାଇଫ୍ରେ କ'ଣ କଲେ ଆମ ଲାଇଫ୍କୁ ଭଲ ହୋଇପାରିବ, ସେଇ ଉପରେ ଆଜି କଥା ହେବା। ମୋଟିଭେସନର ରିଏଲ୍ ମିନିଂଟା ବୁଝିବା। ନର୍ମାଲ ସମସ୍ତେ ଯାହା ବୁଝୁଛି ସେଇଟା ନୁହଁ। ମେନ୍ ପଏଣ୍ଟକୁ ଯେତେବେଳେ ବୁଝିବା, ତ ଟେମ୍ପୋରାରୀ ଆପଣଙ୍କୁ କେବେ ମୋଟିଭେଟ୍ ହେବେ ନାହିଁ, ପରମାନେଣ୍ଟଲି ହିଁ ମୋଟିଭେଟ୍ ହେବେ। ତ ଚାଲନ୍ତୁ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଏଇ ଚ୍ୟାନେଲରେ ଯିଏ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ, 2 ଦିନ, 4 ଦିନ ଛାଡ଼ିକି ଅପଲୋଡ଼ କରୁଥାଏ। ଏମିତି ଭିଡ଼ିଓ ଆପଣଙ୍କ ଲାଇଫ୍ ପାଇଁ ଭଲ ହେବ। ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ମୋର ରିକ୍ୱେଷ୍ଟ। ମୋଟିଭେସନ୍ ଏମିତି ଗୋଟେ ୱାର୍ଡ଼, ଏମିତି ଗୋଟେ ୱାର୍ଡ଼, ଆମେ ଯଦି ନିଜେ ମୋଟିଭେଟ୍ ହେବା, ଆଇଦର କାହାକୁ ମୋଟିଭେସନ୍ କରାଇବା, ମୋଟିଭେଟ୍ କରାଇବା, ବହୁତ ବଡ଼ କଥା। ଆମ ଲାଇଫ୍ରେ ଯଦି କିଛି ବି ଆମେ କରିବାକୁ ଯାଉଛୁ, କିଛି ବି କରିବାକୁ ଯାଉଛୁ, ଏଇ ମୋଟିଭେଟ୍ ୱାର୍ଡ଼ ଆସିବ ଆଜ୍ଞା। ଯେତେବେଳେ ମୋଟିଭେଟ୍ ଗୋଟେ ଲୋକ କିଛି, ଦେଖନ୍ତୁ, ଗଛରେ ପାଣି ଦେଲେ ଗଛଟା ଛିଡ଼ା ହୁଏ, ଗଛରେ ସାର ଦେଲେ ଗଛଟା ତାଜା ହୁଏ, ତାପରେ ଗଛରେ ଯେତେବେଳେ ପାଣି ଦିଆ ହୁଏ ସେତେବେଳେ ଗଛର ଫଳ ହୁଏ। ଆମ ଲାଇଫ୍ରେ ଆମେ ଯଦି କେବେ ବି ମୋଟିଭେଟ୍ର ଏମ୍ ବି ଆଣିବା ନାହିଁ ଲାଇଫ୍ରେ, ତ କେବେ ବି ଆପଣଙ୍କ ଲାଇଫ୍ ବଢ଼ିବ ହିଁ ନାହିଁ। ତ ମୋଟିଭେଟ୍ ଆମେ କେଉଁଠି ନା କେଉଁଠି ହେଉଛୁ, ଅଳ୍ପ ବେଶୀ, ଯେତେବେଳେ ସେତେବେଳେ। ଆପଣ ଯାହା ବି ଡେଲି କରୁଛନ୍ତି, କେଉଁଠି ନା କେଉଁଠି ଆପଣ ଟିକେ ନା ଟିକେ ମୋଟିଭେଟ୍ ଅଛନ୍ତି ଆଜ୍ଞା, ସେଥିପାଇଁ ଆପଣ ସେଇ ଜିନିଷ କରିପାରୁଛନ୍ତି। ତ ଆମେ ଯାହା ବି କରୁଛୁ ସବୁବେଳେ ମୋଟିଭେଟ୍ ହିଁ ରହୁଛୁ, କିଛି ନା କିଛି ମୋଟିଭେଟ୍। ଯେତେବେଳେ ଆମେ ମୋଟିଭେଟ୍ ରହୁନୁ, ଆମେ ହାରି ଯାଉଛୁ ଆମ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ। ଯିଏ ଯାହା ବି କରୁ, ମନେ କରନ୍ତୁ ଜଣେ ଲୋକ ରିକ୍ସା ବି ଚଲାଉଛି, ତା ଭିତରେ ମୋଟିଭେଟ୍ ସେତିକି ଅଛି, ସେତେ ଲେବୁଲର ନଥିଲେ ବି ଅଳ୍ପ ଅଛି, ତା ପାଇଁ ସେଲ୍ଫ ମୋଟିଭେଟ୍ ସିଏ ବି ଅଛି, ସେଇଥିପାଇଁ ସେ ରିକ୍ସା ଚଲାଉଛି। ଯେଉଁ ଜଣେ ମଣିଷ ଯଦି ବଞ୍ଚିକି ଅଛି, ତା ଭିତରେ କିଛି ନା କିଛି ମୋଟିଭେଟ୍ ଅଛି, ସେ ନିଜକୁ ନିଜେ କିଛି ନା କିଛି ବୁଝାଉଛି। ଆମେ ଯେତେବେଳେ ଆମେ ନିଜକୁ ନିଜେ ଟ୍ରିଟମେଣ୍ଟ କରୁ, ତାକୁ ହିଁ କୁହାଯାଏ ମୋଟିଭେଟ୍। ବୁଝନ୍ତୁ ମେନ୍ ପଏଣ୍ଟ କଥା। ଆମେ ଯେତେବେଳେ ଲାଇଫ୍ରେ ଆମେ ଡକ୍ଟର ପାଖରେ ଯାଉଛୁ ଆଜ୍ଞା, ଦେହ ଖରାପ ହେଲେ, ଆପଣ ଭାବିଥିବେ ଡକ୍ଟର ପାଖରେ ଯାଉଛୁ ଦେହ ଖରାପ ହେଲେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରୋଗ ଅଛି। ବଟ୍ ଆମେ ଯେତେବେଳେ ଆମର ସେଲ୍ଫ ନିଜ ଭିତରେ ଖରାପ କିଛି ହେଉଛି, ନିଜ ମେଣ୍ଟାଲି ୱିକ୍ ହେଇଯାଉଛି, ଆମେ ଡକ୍ଟର ପାଖରେ ଯିବା କଥା ନୁହଁ ଆଜ୍ଞା, କାହା ପାଖରେ ବସିବା କଥା ନୁହଁ। ଆପଣ ସେତେବେଳେ ନିଜକୁ ନିଜେ ମୋଟିଭେଟ୍ କରିବା ଦରକାର। ସେଇ ଏମ୍ ଅକ୍ଷର ଆପଣଙ୍କ ଭିତରେ ନେବା ଦରକାର। ଯେତେବେଳେ ଆପଣ ମୋଟିଭେଟ୍ ହେବେ, ସେତେବେଳେ ହିଁ ଯେତେବେଳେ ଆପଣ ନିଜକୁ ନିଜେ ବୁଝେଇବେ। ତ ହେଲା ସବୁଠୁ ବଡ଼ ପଏଣ୍ଟ ମୋଟିଭେସନର ମାନେ ଆମେ ଯାହା ବି କରୁଛୁ, ଆମ ନିଜର ନିଜେ ଟ୍ରିଟମେଣ୍ଟ କରିବା ହେଲା ମୋଟିଭେଟ୍। ବୁଝନ୍ତୁ, ମୋଟିଭେସନ୍ କିଛି ଭିଡ଼ିଓ ନୁହଁ କି ମୋଟିଭେସନ୍ କିଛି ଶୁଣିବା ଜିନିଷ ନୁହଁ। ମୋଟିଭେସନ୍ ହେଲା ନିଜକୁ ନିଜେ, ନିଜର ଭିତରକୁ ନିଜେ ଏନର୍ଜି କ୍ରିଏଟ୍ କରିବା, ତାକୁ ହିଁ କୁହାଯାଏ ମୋଟିଭେସନ୍। ଆଜି ବହୁତ ଲୋକ ଅଛନ୍ତି ଯେଉଁମାନେ ବେକାର ବସୁଛନ୍ତି, କିଛି ବି କରୁନାହାନ୍ତି, ମୋଟିଭେଟ୍ ହେଉନାହାନ୍ତି, ଖାଲି ସେତିକିରେ ଡିପ୍ରେସନକୁ ପଳେଇ ଯାଉଛନ୍ତି। ଯେଉଁମାନେ ଆଜି ଡିପ୍ରେସନକୁ ଯାଉଛନ୍ତି, ସିଏ ମୋଟିଭେଟ୍ ଧୀରେ ଧୀରେ ତା ଭିତରୁ କମିଯାଉଛି। କାହିଁକି? କାହିଁକି ସିଏ ନିଜଠୁ ଦୂରେଇ ଚାଲି ଯାଉଛି। ତ ମୋଟିଭେସନ୍ ସେତେବେଳେ ହିଁ କାମ କରିବ ଯେତେବେଳେ ଆପଣ ପ୍ରେଜେଣ୍ଟକୁ ପଳେଇ ଆସିବେ, ପ୍ରେଜେଣ୍ଟକୁ ପଳେଇ ଆସିବେ। ଆଉ ସେ ପ୍ରେଜେଣ୍ଟ ମୋମେଣ୍ଟରେ ଆସିକି ଯେଉଁ ଏନର୍ଜିଟା ଆପଣଙ୍କ ଭିତରେ କ୍ରିଏଟ୍ ହେଉଛି, ଯେତେବେଳେ ଆପଣ ପ୍ରେଜେଣ୍ଟ ହେଇଯାଉଛନ୍ତି, ଆଉ ସେ ପ୍ରେଜେଣ୍ଟ ହେଲା ବେଳେ ଯେଉଁ ଏନର୍ଜିଟା ଆପଣଙ୍କ ଭିତରେ କ୍ରିଏଟ୍ ହେଉଛି, ତାର ନାଁ ହେଲା ମୋଟିଭେସନ୍। ସେଇ ୱାର୍ଡ଼କୁ ଆମେ କିଏ ବୁଝିପାରୁନୁ। ତ ଆମେ ବୁଝିବା କେମିତି ଆଉ ଆମେ କେମିତି ସବୁବେଳେ ମୋଟିଭେଟ୍ ରହିବା? ସବୁବେଳେ ମୋଟିଭେଟ୍ ରହିବାର ଗୋଟେ ହିଁ କାରଣ ଆଜ୍ଞା, ସବୁବେଳେ ମୋଟିଭେଟ୍ ରହିବାର ଗୋଟେ ହିଁ ଉପାୟ। କ'ଣ ଉପାୟ? ହସନ୍ତୁ। ହସୁଛନ୍ତି ନା? ଆମ ଲାଇଫ୍ରେ ଏମିତି କ'ଣ ଜିନିଷ ପଶିଯାଇଛି ଯେ ଆମେ କେତେବେଳେ ହସୁନୁ, ଆମେ ଦୁଃଖ ହେଉଛୁ? କ'ଣ ପାଇଁ ହସିବା? କ'ଣ ଭଗବାନ ଆପଣ ମନା କରିଛନ୍ତି ନା? ବଟ୍ ଆପଣ କ'ଣ ପାଇଁ ହସୁନାହାନ୍ତି? ହସନ୍ତୁ, ଖୁସି ହୁଅନ୍ତୁ, ଖାଲି ଖାଲି ବିନା ରିଜନ୍, କିଛି ଦରକାର ନାହିଁ। ପାଗଳ ଭଳି ଭାବିବେ ନା ଆପଣ ଲୋକ ନା। ହସନ୍ତୁ, କିଛି ପୁରୁଣା ଏମିତି ହସ କଥା ମନେ ପକେଇକି, ଗ୍ୟାରେଣ୍ଟି ଦେଖିବେ ଆପଣ ପଜିଟିଭନେସ୍ ଧୀରେ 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 ଭିତରକୁ ଆସିବ। ବଟ୍ ଆମେ କେତେ ଲୋକ ହସୁଛୁ? ବହୁତ କମ୍ ଲୋକ ଅଛନ୍ତି, ଦିନ ସାରା ବି ବହୁତ କମ୍ ହସୁଛନ୍ତି। କ'ଣ ଆଜ୍ଞା, କ'ଣ ଅଛି? ଥରେ ଭାବିଲେ କିଛି କ'ଣ ଆମେ ନେଇଯାଉଛୁ, କ'ଣ ଦେଇଯାଉଛୁ? କିଛି ନୁହଁ। ଗୋଟେ ଗୋଟେ ଦିନ ପାଷ୍ଟ ହେଇ ଚାଲିଛି, ଆମର ମୋମେଣ୍ଟ ସରି ଚାଲିଛି, ଆମେ କେତେବେଳେ ଦେଖିପାରୁନୁ। ଆଉ ଆମେ ଯେତେବେଳେ କର୍ମ କରି ଚାଲୁଛୁ, ଆମେ ଆଗକୁ ଯାଇକି ଖାଲି ଛିଡ଼ା ହେଇକି ଦେଖୁଛୁ କ'ଣ ମିଳିଛି ମୋତେ। କେବେ ବି ଆପଣ ଦେଖିନାହାନ୍ତି ଆଗକୁ ମୋତେ ମିଳିବ କ'ଣ। ଆପଣ ଯାହା କରୁଛନ୍ତି ସବୁବେଳେ ତାକୁ କ୍ୟାଲକୁଲେଟ୍ କରୁଛନ୍ତି। ସେଇଥିପାଇଁ ଆପଣଙ୍କର ଯେଉଁ ମୋଟିଭେଟ୍ ୱାର୍ଡ଼ ଆପଣଙ୍କ ଭିତରେ ହଜିଯାଉଛି।
କାହିଁକିନା ଆପଣ ଯାହା ବି କରନ୍ତି, ସେଇଟା ସବୁବେଳେ କ୍ୟାଲକୁଲେଟ୍ କରନ୍ତି। ଆପଣ ଯାହା ବି କରୁଛନ୍ତି, ସେଇଟା ସବୁବେଳେ ଦେଖୁଛନ୍ତି, ମୁଁ କେତେ କରିଛି, ମୋତେ ଫଳ କେତେ ମିଳିଲା, ବାର ବାର ଦେଖୁଛନ୍ତି। ଆଜ୍ଞା, ଯଦି ସ୍ୱପ୍ନ ଅଛି, ଯଦି କିଛି କରିବାର ଅଛି, ତ କରିଚାଲନ୍ତୁ, ଫଳ ତ ଆଗରେ ଅଛି। କାହିଁକିନା ଏଇ ଜିନିଷଟା କିଏ ବି ବୁଝିପାରୁନାହିଁ। ସେଥିପାଇଁ ମଣିଷ ମୋଟିଭେଟ୍ ହେଉନାହିଁ। ଯେତେବେଳେ ଆପଣ ଗୋଟେ ରାସ୍ତାରେ ଚାଲୁଥିବେ 1 କିଲୋମିଟର, 2 କିଲୋମିଟର, ବଟ୍ ଆପଣଙ୍କ ଆଗରେ ଆହୁରି 10 କିଲୋମିଟର ବାକି ଅଛି, ଆପଣ ଯେତେବେଳେ ଭାବିବେ ମୁଁ ମାତ୍ର 2 କିଲୋମିଟର ଚାଲିଛି, ଏବେ ଯାଏ କାହିଁ, କେବେ କେତେବେଳେ ପହଞ୍ଚିବି, ତ ପହଞ୍ଚିବାକୁ ବହୁତ କଷ୍ଟ ଆଜ୍ଞା। ବଟ୍ ଯଦି ଆପଣ ଭାବିଲେ ଯେ ମୁଁ ଆଉ 10 କିଲୋମିଟରରୁ 7 କିଲୋମିଟର ବାକି ଅଛି, ଖୁସିରେ ଆପଣ ଚାଲୁଥିବେ, ଦେନ୍ ଆପଣ ତାକୁ କୁହାଯାଏ ମୋଟିଭେଟ୍। ମାନେ ଆମ ଲାଇଫରେ ଯେଉଁ ସଂଘର୍ଷ ଆସୁଛି, ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେଇ ପ୍ରୋବ୍ଲେମକୁ ଆମେ ସବୁବେଳେ ହସିକି ଉଡ଼େଇ ଦେବା ଦରକାର। ତାକୁ ହିଁ କୁହାଯାଏ ମୋଟିଭେଟ୍। ଆଜ୍ଞା, କିଛି ଦେଖିଲେ, କିଛି ଭିଡ଼ିଓ ଦେଖିଲେ, କିଛି ଜିନିଷ ଦେଖିଦେଲେ ଆମ ଲାଇଫରେ କିଛି ଚେଞ୍ଜ ଆସିଯିବନି। ଆମେ ଯଦି ଚେଞ୍ଜ ନ କରିବା ନିଜକୁ, ଆମ ଲାଇଫର ପ୍ରତିଟା ମୁମେଣ୍ଟ ଆମ ସହିତ ଖରାପ ହେବ, ଯେତେବେଳେ ଆମେ ସେଇ ମୁମେଣ୍ଟକୁ ଖରାପ ଭାବୁଛୁ। ନହେଲେ କେଉଁ ଲାଇଫ୍ ବି ଖରାପ ନୁହଁ, ସବୁ ଟାଇମ୍ ଭଲ। ଆପଣ ଯେଉଁଦିନ ଏଇ ଦୁନିଆରେ ଚାଲିଯିବେ, ଏଇ ଦୁନିଆରେ ରହିବେ ନାହିଁ, କିଏ ଆପଣଙ୍କ ଆକ୍ଟିଂ କରିବା ପାଇଁ ଆସିବ କି ଏଇ ଦୁନିଆରେ? ସେତେବେଳେ କିଏ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବ? କିଏ ଆପଣଙ୍କ ପାଇଁ ଚିନ୍ତା କରିବ? ଆପଣ କାହା ପାଇଁ ଚିନ୍ତା କରିବେ ନୁହଁ। ତ ଆଜି ସିନା ସେଇଦିନ ନାହିଁ, କିନ୍ତୁ କାଲି ଦିନେ ନା ଦିନେ ଆପଣଙ୍କ ପାଇଁ ସେଇଦିନ ଆସିବ, ଯେଉଁଦିନ ଏଇ ଦୁନିଆରୁ ଆପଣ ପଳାଇବେ। ଲାଭଟା କ'ଣ ହେବ ଭାବିକି? ତ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ, ହସନ୍ତୁ, କ'ଣ ଅଛି? କିଛି ନାହିଁ। ଏବେ ଯଦି ଭିଡ଼ିଓଟା ଦେଖୁଛନ୍ତି, ସିଓର ଆପଣ ହସିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଜାଣିବି ସିଓର ଆପଣଙ୍କ ଭିତରେ ବି ସେଲ୍ଫ ମୋଟିଭେଟେଡ଼ କନେକ୍ଟ କରିଛନ୍ତି, ଆପଣ ନିଜ ଭିତରେ ବି ସେଇ ମୋଟିଭେସନ୍ ନେଇ ଆସିଛନ୍ତି, ଯେଉଁଟାକି ଲାଇଫ୍ ସାରା ରହିବ। ତ ଲାଇଫ୍ ସାରା ମୋଟିଭେସନ୍ ରହିବା ପାଇଁ, ମୋଟିଭେଟେଡ଼ ରହିବା ପାଇଁ ଗୋଟେ ଜିନିଷ କରିବା ଦରକାର, ହସନ୍ତୁ। ପ୍ରୋବ୍ଲେମ୍ ଆସୁଛି, ହସନ୍ତୁ। କରିବା ବହୁତ କଷ୍ଟ, କହିବା ବହୁତ ଇଜି ଲାଗୁଛି, ବଟ୍ ଯେତେବେଳେ କରିବା ଷ୍ଟାର୍ଟ କରିଦେବେ, ଦିନେ ନା ଦିନେ ଏଇ ଜିନିଷଟା ବି ବହୁତ ଇଜି ହେଇଯିବ। ଚାଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରିବା। ଯଦି କିଛି ବି ମୋତେ ପଚାରିବାର ଅଛି, ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। କମେଣ୍ଟରେ ପଚାରନ୍ତୁ, ଆପଣଙ୍କୁ ମୁଁ ବହୁତ ଭଲସେ ଆନ୍ସର୍ ଦେଇଦେବି। ଯଦି ବି ବେଶୀ କ୍ୱେଶ୍ଚନ୍ ଆସିଲା, ତ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ଆପଣଙ୍କ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେନି, ମିଳେନି ଆଜ୍ଞା। ଚାଲନ୍ତୁ, ଏଇଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।